ବସିଲେଣି। ଚାରିଆଡ଼େ ଅଚଳ, ଲୋକ ଇଞ୍ଜେକ୍ସନଟେ ନେଇପାରୁନାହାନ୍ତି। ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି ହସ୍ପିଟାଲ ମାନଙ୍କରେ, ସାଲାଇନ୍ ଟିକେ ଦେଇପାରୁନାହାନ୍ତି, ମେଡ଼ିସିନ ପାଇପାରୁନାହାନ୍ତି। ମନ୍ତ୍ରୀ ମୋହନ ମାଝୀକି ମୁଁ ଅନୁରୋଧ କରୁଛି, ହେଲ୍ଥ ମିନିଷ୍ଟର ବଢ଼ିଆ ଲୋକ, ଡକ୍ଟର ଜଣେ ସାଧା ସିଧା ଲୋକ। ସେ ନର୍ସ ମାନେ ଷ୍ଟ୍ରାଇକ୍ କରି ବସି, ନର୍ସ ମାନେ ଓଡ଼ିଶା ଯାକ ଷ୍ଟ୍ରାଇକ୍ କରିଛନ୍ତି। କାଲି ଡାକିକି ଆଲୋଚନା କଲେ, ଆଲୋଚନା ବିଫଳ ହେଲା। ସେମାନେ 10 ଦଫା ଦାବି ଦେଇଛନ୍ତି, ସେଥିରୁ 3-4ଟି ଦଫା କରିଦିଅ ଯେଉଁଟା ଜେନ୍ୟୁନ୍, ପେଟ ପାଇଁ ଯେଉଁଟା ଦାଦା ବିଫଳ ହେଇଛି, ମନ୍ତ୍ରୀଙ୍କ ଦ୍ୱାରା ଫଇସଲା ହେଇପାରିଲାନି। ମୋହନ ମାଝୀ ଆଜି କ୍ୟାବିନେଟ୍, କାଲି କ୍ୟାବିନେଟ୍, କ୍ୟାବିନେଟ୍ ସାରିକିରି ଆଜି ଇଭିନିଂରେ ଡାକିଦିଅ ତାଙ୍କୁ। ସେମାନେ ଡିଭାଇଡ଼ କରି ଗୋଟେ ହାଇପାୱାର କମିଟି କରିଦିଅ, କମିଟି ଆମ କଥା ବୁଝିବ। ତା ବି ଅଛି ସାଲେରୀ ଉପରେ, ଡ୍ୟୁଟି ପାଇଁ ଯେଉଁଟା ଅଛି ଫିକ୍ସ କରିଦିଅ, ଡ୍ୟୁଟି କେତେ ସମୟ କାହାର, ତୁରନ୍ତ ସମାଧାନ କର। କାଲି ଆଲୋଚନା କରିବନି। ନର୍ସ ୟୁନିୟନ ଡିମାଣ୍ଡ କରିଛି ଗୋଟେ ହାଇପାୱାର କମିଟି କରିଦିଅ, କମିଟି ଆମକୁ ଡାକିକି ଡିସ୍କସନ୍ କରି ସମାଧାନ କରୁ। ତା ବି ହେବନି। ମନ୍ତ୍ରୀ କାଲି ଡାକିଲେ ଫେଲ୍। ତେଣୁ ମୁଖ୍ୟ ତାଙ୍କର ହକ୍ ଦାବି ପାଇଁ ସେ ଦାବି କଥା ଆଲୋଚନା କଲେ ମନ୍ତ୍ରୀ ତାଙ୍କ ହାଇପାୱାର କମିଟି ସାଥିରେ, ଯେଉଁମାନେ ଆକ୍ସନ କମିଟିରେ ଅଛନ୍ତି, ଷ୍ଟ୍ରାଇକରେ ବସିଛନ୍ତି, ସମାଧାନ ହେଇପାରିଲାନି। ମୁଖ୍ୟମନ୍ତ୍ରୀ ଆଜି ଡାକି ନର୍ସ ଭାଇ ଭଉଣୀମାନଙ୍କ ୟୁନିୟନ କର୍ମକର୍ତ୍ତାମାନଙ୍କୁ ତୁରନ୍ତ ସମାଧାନ କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି।
କଣ ପାଇଁ ସମାଧାନ ତାଙ୍କର ପସନ୍ଦ କଣ?
ସେମାନେ ଷ୍ଟ୍ରାଇକ୍ କରି ସେମାନେ କହିଲେ ଗୋଟେ ହାଇପାୱାର କମିଟି କରିଦିଅ, ତା ବି ହେଲାନି। ତେଣୁ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରି ଆଜି ସେମାନଙ୍କୁ ଡାକି କଲେକ୍ଟର କନଫରେନ୍ସ ପରେ ଆଜି କଲେକ୍ଟର କନଫରେନ୍ସ ଆଜିକାଲି ଅଛି।
ମୋ ବସ୍ର କଣ୍ଡକ୍ଟର।
ଆରେ ବାବୁ, ଏଇନା ତ ମୋହନ ସରକାର ଗଳି କନ୍ଦିରେ ଅତ୍ୟାଚାର, ଆଉ ମା ଭଉଣୀଙ୍କ ଇଜ୍ଜତ କିଛି ନାହିଁ। ଯୋଉଠି ଦେଖିବ ଗୋଟେ 7 ବର୍ଷର ଝିଅକୁ ରେପ୍ କରିଦେଲେ ଭୁବନେଶ୍ୱରରେ, ଡେଲି 3-4ଟା ରେପ୍ ବଡ଼ ସାରିକିରି ଏ ନର୍ସମାନଙ୍କର ପ୍ରୋବ୍ଲେମ୍ ସମାଧାନ କରିବା ପାଇଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି।
ଏବାଟେ ପୁଣି ମୋ ବସ୍ ମହିଳା କର୍ମଚାରୀମାନଙ୍କ ଆନ୍ଦୋଳନ କରୁଛନ୍ତି, ତାଙ୍କ ଉପରେ ଅତ୍ୟାଚାର ହେଉଛି।
ସେକ୍ସୁଆଲ ହାରାସମେଣ୍ଟ ହେଇଛି ମହିଳା କର୍ମଚାରୀ।
କୋଉଠି ଜଙ୍ଗଲରେ ରେପ୍ ମର୍ଡର, କୋଉଠି କନ୍ଦିରେ ରେପ୍ ମର୍ଡର, କୋଉଠି ମେଳଣ ପଡ଼ିଆରେ ରେପ୍ ମର୍ଡର, ଚାରିଆଡ଼େ ତ ରେପ୍ ମର୍ଡର ଚାରିଆଡ଼େ ଓଡ଼ିଶାରେ। ଗୋଟାଏ କଥା କଣ କହିବା?
ମୋ ବସ୍ର ମହିଳା ଯୋଉ କଣ୍ଡକ୍ଟର ମାନେ ଅଛନ୍ତି,
କର ତଳ କର୍ମଚାରୀ ମହିଳାମାନଙ୍କୁ ଯେଉଁ ଅତ୍ୟାଚାର ହେଉଛି, ଏ ଯେଉଁ ମୋ ବସ୍ର କଣ୍ଡକ୍ଟର ମାନେ, ଯେଉଁମାନେ ଡ୍ରାଇଭର ମହିଳା ଅଛନ୍ତି, ତାକୁ କ'ଣ ଅଫିସର ମାନେ ଡାକୁଛନ୍ତି ମନୋରଞ୍ଜନ କରିବା ପାଇଁ?
ମହିଳା କଣ୍ଡକ୍ଟର ସେମାନେ କହୁଛନ୍ତି ଆମ ଉପର ଅଫିସର ଘରକୁ ଡାକୁଛନ୍ତି, ଖୁସି କରେଇଦିଅ।
ଏମିତି ଖୁସି କଲା ବାଲା ସେ ଉପର ଅଫିସର? ଆଏ ମୋହନ ବାବୁ, ତମ ବେଳେ ବଡ଼ ଅଫିସର ମାନେ ତାହେଲେ ତମେ ବି ଖୋଜୁଥିବ ଖୁସି କରିବା ପାଇଁ କଡ଼ାକଡ଼ି।
ନକଲେ ରୁଟ୍ ଚେଞ୍ଜ କରିଦେଉଛନ୍ତି।
ଏମିତି ମନୋରଞ୍ଜନ କଲା ବାଲା ଏଡ଼େ ରସିକିଆ ତମେ ଅଫିସର ସବୁ ଜନ୍ମ ହେଇଛ। ଖାସୁ କରିଦେବୁ, ଖାସୁ କରିଦେବୁ। ପଞ୍ଜେ ଯୁବକ ଏକାଠି ହେଇ ଖାଲି ଏଇ ମଣ୍ଡୁ ଯେଉଁମାନେ ମହିଳାମାନଙ୍କୁ ଅତ୍ୟାଚାର କରୁଛନ୍ତି, ହଇରାଣ କରୁଛନ୍ତି, ହରକତ କରୁଛନ୍ତି, ଇଜ୍ଜତ ନେଉଛନ୍ତି ମା ଭଉଣୀମାନଙ୍କର, ତା ପାଇଁ ଗୋଟେ ଆମେ ଠେଙ୍ଗା ଦଳ କରି ଖାସୁ କରିଦେବୁ, ପରିସ୍ରା କରିପାରିବନି ତମେ। ଭଉଣୀମାନଙ୍କର ଏ ଯେଉଁ ଭାଇମାନେ ଡାକୁଛନ୍ତି ରାତିରେ ମନୋରଞ୍ଜନ କରିବା ପାଇଁ କଣ୍ଡକ୍ଟରମାନଙ୍କୁ, ନର୍ସମାନଙ୍କୁ, ଭଉଣୀମାନଙ୍କୁ, ତଳସ୍ଥ କର୍ମଚାରୀମାନଙ୍କୁ ପୁରା ପୁରା ଆମେ ଠେଙ୍ଗା ହେଇକିରି ଯିବୁ ଚାରିଆଡ଼େ, ଠେଙ୍ଗାରେ ପିଟି ପିଟିକି ଆଣିବୁ।
ଆଇନ ମନ୍ତ୍ରୀ କାହିଁ ମୁଣ୍ଡ ଖେଳଉନାହାନ୍ତି?
ଆଇନ ମନ୍ତ୍ରୀ ଭଦ୍ର ଲୋକଟିଏ, କଡ଼ା କଡ଼ା ଲୋକ ଜଣେ, ଧୀର ସ୍ଥିର ଲୋକ, ସରଳ ଲୋକ, ଖଣ୍ଡାୟତ ଲୋକ। ସେ ଆଦିବାସୀ ପରିବାରରେ ଜନ୍ମ, ଗରିବ ଘରୁ ଯାଇଛି, ତା ବେଳା ଜୋର, ମୁକୁଟ ପିନ୍ଧିଛି ସେ, ମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ରବର ଷ୍ଟାମ୍ପ।
ମୁଁ ତାଙ୍କୁ ଦିନେ ଦେଖା ହେଇଥିଲି, ମୁଁ ଲେ ମୋ ସାଥିରେ 15-20 ବର୍ଷ କ୍ଷତ୍ରିୟ ଲୋକ, ଫ୍ରିଡ଼ମ୍ ଫାଇଟର ଫାମିଲିର, କିନ୍ତୁ ସେ ଆସ୍ତେ ଆସ୍ତେ ସବୁ ଦୃଢ଼ତା ସହିତ ମୁକାବିଲା କରି କରି ଯାଉଛନ୍ତି।
ମୁଖ୍ୟମନ୍ତ୍ରୀ ମାନୁନାହାନ୍ତି?
ମୁଖ୍ୟମନ୍ତ୍ରୀ ବଢ଼ିଆ ଲୋକଟିଏ, ସରଳ ଲୋକଟିଏ।
ମାନୁନାହାନ୍ତି ତାଙ୍କୁ ତାହେଲେ ଯଦି
ନାଇଁ ନାଇଁ, ବହୁତ ଭଦ୍ର ମୁଖ୍ୟମନ୍ତ୍ରୀଟିଏ। ବର୍ଷ MLA ସେ ଚାରିଆଡ଼େ ବୁଲୁଛୁ ଇଣ୍ଡିଆ ଯାକ। ମୁଁ କହିଲି, ଏ ମୋହନ ବାବୁ, ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯେତିକି ଦିନ ରହିବ ଟାଣରେ ରୁହ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.